ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନାଅନ୍ତର୍ଗତ ସାଲେଇବେଡା ଗ୍ରାମ ମଥୁରା ସାହିରେ ଜଘନ୍ୟ ହତ୍ୟାକାଣ୍ଡର ପର୍ଦାଫାଶ କରିଛି ଠାକୁରମୁଣ୍ଡା ଥାନା ପୁଲିସ। ତେବେ ୪ ଜଣ ହତ୍ୟାକାରୀଙ୍କୁ ଅଟକ ରଖିବା ସହିତ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ଘଟଣାରୁ ପ୍ରକାଶଯେ, ମଥୁରା ସାହିର ଲାରୁ ବିଛୁଆଙ୍କ ସ୍ତ୍ରୀ କାଇରି ବିରୁଆ ନଭେମ୍ବର ୧୧ ତାରିଖରେ ହାଟକୁ ଯାଇଥିଲା। ହାଟରୁ ଫେରିବା ବାଟରେ ସେହି ସାହିର ଅଭିଯୁକ୍ତ ଦୀନବନ୍ଧୁ ବାଲମୁଚୁ, ଘନଶ୍ୟାମ ବାଲମୁଚୁ, ଶ୍ୟାମସିଂ ସଏ, ବାନ୍ଦୁ ବାଲମୁଚୁ ମିଶି ଘର ନିକଟରେ ପ୍ରାୟ ସନ୍ଧ୍ୟା ୭ଟା ବେଳେ କାଇରାଙ୍କୁ ହତ୍ୟା କରିଥିଲେ। ଭୋର ସକାଳୁ ଶବକୁ ନେଇ ନିକଟସ୍ଥ ତିରିଙ୍ଗିବୁରୁ ପାହାଡ଼ରେ ଫିଙ୍ଗି ଦେଇଥିଲେ। ତେବେ ଏ ଘଟଣା ସମ୍ପର୍କରେ କେହି ସୁରାକ ପାଇନଥିଲା ବେଳେ ଅନ୍ଧାରରେ ରହିଯାଇଥିଲା କାଇରି ନିଖୋଜ ଘଟଣା। ଏଣେ କାଇରିଙ୍କ ପରିବାର କେହି ଗାଁରେ ନଥିଲେ। ନଭେମ୍ବର ୨୬ ତାରିଖରେ ସାନ ପୁଅ ଗଙ୍ଗା ବିରୁଆ ଗାଁକୁ ଫେରି ଥାନାରେ ମା'ଙ୍କ ନିଖୋଜ ଥିବା ଏତଲା ଦେଇଥିଲେ। ଏତଲା ପାଇବା ପରେ ଠାକୁରମୁଣ୍ଡା ଥାନା ପୋଲିସ ଅନୁସନ୍ଧାନ ଜାରି ରଖିଥିଲା। ତେବେ ପୂର୍ବରୁ ମଧ୍ୟ କାଇରି ବାପାଙ୍କୁ ହତ୍ୟା କରାଯାଇଥିଲା। ସେତେବେଳେ ମଧ୍ୟ ଅଭିଯୁକ୍ତ ବାନ୍ଦୁ ବାଲମୁଚୁ ଏବଂ ଘନ ବାଲମୁଚୁର ବାପା କାଇରି ବାପାକୁ ହତ୍ୟା କରି ଜେଲ୍ ଯାଇଥିଲେ। ଏହି ଲିଙ୍କକୁ ବ୍ୟବହାର କରି ହତ୍ୟାକାଣ୍ଡ ଉପରୁ ପରଦା ଉଠାଇଛି ପୋଲିସ। ସନ୍ଦେହରେ ୪ ଜଣଙ୍କୁ ଆଣି ଥାନାରେ ପଚରାଉଚରା ପରେ ସତ ମାନିଥିଲେ ଅଭିଯୁକ୍ତ। ପରେ ପୋଲିସ ତିରିଙ୍ଗିବୁରୁ ପାହାଡ଼ ଗୁମ୍ଫାରୁ ଶବ ଜବତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ନେଇ ଅନୁସନ୍ଧାନ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। କାଇରିର ମଝିଆ ପୁଅ ଜଗା ବିରୁଆ ଏତଲା ଆଧାରରେ ଠାକୁରମୁଣ୍ଡା ଥାନା କେସ୍ ନମ୍ବର ୧୪୧ ବଳରେ ୪ ଜଣଙ୍କୁ ଅଟକ ରଖି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ୯ ତାରିଖ ଶୁକ୍ରବାର ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଠାକୁରମୁଣ୍ଡା ଥାନା ଅଧିକାରିଣୀ ରଞ୍ଜୁହାସିନ କୁଲୁ ସୂଚନା ଦେବା ସହିତ ଘଟଣାର ଅନୁସନ୍ଧାନ ଜାରି ରଖିଥିବା ଜଣାପଡ଼ିଛି। ମୟୁରଭଞ୍ଜରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।